ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଛୋଟ ବଡ଼ ସବୁ ଉଦ୍ୟୋଗୀଙ୍କ ପାଇଁ ଅର୍ଥ ଉପାର୍ଜନ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ସୁଯୋଗ। କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଏଭଳି ସୁବିଧା ଉପଲବ୍ଧ ହୋଇଛି। ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ରେ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ 2025 କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି। ତେବେ 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ପୁଞ୍ଜିପତି, ଉଦ୍ୟୋଗପତି, ଠିକାଦାର ସଂସ୍ଥା, ବ୍ୟବସାୟିକ ଅନୁଷ୍ଠାନର ମୁଖିଆମାନେ ଯୋଗଦାନ କରିବେ। ମୁଖ୍ୟତଃ ଏହି କର୍ମଶାଳାରେ ଦାରିଙ୍ଗବାଡ଼ି ପର୍ଯ୍ୟଟନ, ସରକାରୀ ଶିଳ୍ପ ସଂଳାପ, ଆତିଥ୍ୟ ବ୍ୟବସ୍ଥା, ବ୍ୟବସାୟିକ କ୍ଷେତ୍ରରେ ହିତାଧିକାରୀ ନେଟୱାର୍କିଂ ସୁଯୋଗ, ଏଗ୍ରୋ ଟୁରିଜମ ନିବେଶ ଉପରେ ଆଲୋଚନା ହେବ। ଏଥିସହ କନ୍ଧମାଳରେ ଅମଳ ହେଉଥିବା ବିଭିନ୍ନ ସାମଗ୍ରୀ ତଥା ହଳଦୀ, ତେନ୍ତୁଳି, ଷ୍ଟ୍ରବେରୀ, କଫି, ମାଣ୍ଡିଆ, ଆମ୍ବ, ଲିଚୁ, ପଣସ ଆଦିରୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରଗୁଡ଼ିକରେ କିଭଳି ଅର୍ଥ ବିନିଯୋଗ କରି ଅର୍ଥ ଉପାର୍ଜନ କରିବେ, ସେ ନେଇ ଆଲୋଚନା କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 75 ଜଣ ବିନିଯୋଗକାରୀ ଆସିବାକୁ ପ୍ରତିଶ୍ରୁତି ଦେଇସାରିଥିବା ଜଣାପଡ଼ିଛି। ତେବେ ଉଦ୍ୟୋଗୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି ସରକାର, ଯେଉଁଥିରେ ଅର୍ଥ ଉପାର୍ଜନର ସୁଯୋଗ ପାଇବେ ଛୋଟ ବଡ଼ ଉଦ୍ୟୋଗୀ। ଆମ ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ିଛନ୍ତି। ସନ୍ତୋଷ, ଯାହା ସୂଚନା ରହିଛି ଯେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ରେ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ 2025 କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହାରି ଭିତରେ କୁହାଯାଉଛି ଯେ ସବୁ ଛୋଟ ବଡ଼ ସବୁ ପ୍ରକାର ଉଦ୍ୟୋଗୀମାନଙ୍କୁ ଏକ ସୁଯୋଗ ମିଳିବ। ତେବେ ଏହି କାର୍ଯ୍ୟକ୍ରମକୁ ନେଇ କେତେ ଉତ୍ସାହିତ ସେଠାକାର ଲୋକ?
ହଁ, ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ ରାଜ୍ୟ ସରକାର ଯେଭଳି ଭାବରେ କିଛି ଦିନ ତଳେ ଆରମ୍ଭ କରିଛନ୍ତି ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶାକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ଯୋଉଥିରେ ଯୋଉ କୁହାଯାଉଛି ଟୁରିଜିମର ହବ୍ ବୋଲି କୁହାଯାଉଛି, ଏବଂ ସେଠାରେ ଆପଣ ଯେଭଳି ଦେଖୁଛନ୍ତି ଲକ୍ଷ ଲକ୍ଷ ଟୁରିଷ୍ଟ ମଧ୍ୟ ଏଇ ଦାରିଙ୍ଗବାଡ଼ିକୁ ଆସୁଛନ୍ତି ଏବଂ ଅପାର ସମ୍ଭାବନା ରହିଥିବା କନ୍ଧମାଳ ଜିଲ୍ଲାରେ ଯୋଉ କୁହାଯାଉଛି ଟୁରିଜିମର ବିକାଶ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ 2 ଦିନିଆ ଯୋଉ କୁହାଯାଉଛି ଇନଭେଷ୍ଟ ମେଳା ଆରମ୍ଭ କରିଛନ୍ତି। କନ୍ଧମାଳ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏବଂ ଯୋଉ କୁହାଯାଉଛି ଏଠିରେ 75 ଜଣ ରାଜ୍ୟ ଏବଂ ରାଜ୍ୟ ବାହାରୁ ଇନଭେଷ୍ଟର ଆସି ପହଞ୍ଚିଲେଣି ଏବଂ ଇକୋ ରିଟ୍ରିଟ ରହିଛି ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ ପରିସରରେ ଏହା 2 ଦିନ ଧରି ହେବ। ଏବଂ ଯୋଉ କୁହାଯାଉଛି ଯୋଉ କନ୍ଧମାଳର ଅପୂର୍ବ ସମ୍ଭାବନା ରହିଛି, ଏଠାର ପାହାଡ, ଝରଣା ଏବଂ ଏହାର ଯୋଉ ଅପୂର୍ବ ସମ୍ଭାବନା ରହିଛି, ଏଠାରେ କିଭଳି ଭାବରେ ଟୁରିଜିମର ବିକାଶ ହୋଇପାରିବ ଏବଂ ଏଠାରେ ରାଜ୍ୟ ବାହାରରୁ ମଧ୍ୟ କିଭଳି ଭାବରେ ପୁଞ୍ଜି ନିବେଶ ହୋଇପାରିବ। ଏହା ସହିତ ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର ଯୋଉ ହଳଦୀ, ଷ୍ଟ୍ରବେରୀଠୁ ଆରମ୍ଭ କରିକିରି ମାଣ୍ଡିଆ ଏବଂ ଯୋଉ ଜୈବିକ ପଦ୍ଧତିରେ ଯୋଉ ଉତ୍ପାଦନ କରୁଛନ୍ତି ଆଦିବାସୀ ମାନେ, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଛି, ତାହାକୁ ମଧ୍ୟ କିଭଳି ଭାବରେ ଲୋକ ଅଧିକରୁ ଅଧିକ କରିବେ ଏବଂ ତାହା ଦେଶ ବିଦେଶରେ କିଭଳି ଭାବରେ ଯାଇ ଏଠାରେ ଲୋକ ଲାଭବାନ ହୋଇପାରିବେ, ଏହାକୁ ଆଖି ଆଗରେ ରଖି 2 ଦିନିଆ ଇନଭେଷ୍ଟ ମେଳା ଆରମ୍ଭ କରାଯାଇଛି। ଉତ୍କର୍ଷ ଓଡ଼ିଶା ଯୋଉ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତାର ଏକ ଏଠାରେ କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଆଜି ଯୋଉ ଦାରିଙ୍ଗବାଡ଼ିରେ ଏହା
ନିହାତି ରୂପେ ସନ୍ତୋଷ, ଆପଣ ଯେଉଁ ଆଲୋଚନା କରୁଛନ୍ତି ଯେ ଇଏ ନିହାତି ରୂପେ ଗୋଟେ ସୁଯୋଗ ସୃଷ୍ଟି କରିବ ଲୋକଙ୍କ ପାଇଁ ବା ଯେଉଁମାନେ ଛୋଟ ବଡ଼ ବ୍ୟବସାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।